ଓମ୍ ନନ୍ଦ ନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ ସଭାଇ ନମଃ। ଆଜିର ଗୀତ ଗୋବିନ୍ଦ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଉପସ୍ଥିତ ସମସ୍ତ ଶ୍ରୋତୃବର୍ଗଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ପୂଜ୍ୟ ଗୁରୁଦେବ, ଆମକୁ ଆଜି ହସ୍ତମୁଦ୍ରା ଶିକ୍ଷା ପ୍ରଦାନ କରନ୍ତୁ, ଯଦ୍ୱାରା କି ରୋଗ ନିବାରଣ ସମ୍ଭବ। ଗୀତ ଗୋବିନ୍ଦର ଷୋଡ଼ଶ ଭାଗ ମଧ୍ୟ ପ୍ରଦାନ କରନ୍ତୁ ମହାଭାଗ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରಂ ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ରାଧା ମାଧବଙ୍କୁ ଆମର କୋଟି କୋଟି ପ୍ରଣାମ, ଯାହାଙ୍କର ଅପାର କରୁଣାରୁ ଆମେ ଆଜି ଧାରାବାହିକ ଭାବରେ ଗୀତ ଗୋବିନ୍ଦ କେବଳ ଶୁଣିବା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣିପାଣି ଆସୁଛେ ଏବଂ ଏଇ ଶୁଣି ଶୁଣି ଆସିବା ମୂଳରେ ଅଛି ସେଇ ପରମେଶ୍ୱରଙ୍କର ଅପାର କରୁଣା। ଏଇ କାର୍ଯ୍ୟକ୍ରମ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ହେଉଛି। ଏହାର ସଂଯୋଜିକା ଡକ୍ଟର ମମତା ବାହିନୀପତି, ଯେ ଏକାନ୍ତ ମନରେ ଜନକଲ୍ୟାଣ ଭାବନା ରଖି ଏଭଳି ଏକ ଦିବ୍ୟ କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି। ସମସ୍ତ କଷ୍ଟ ଅସୁବିଧା ସତ୍ତ୍ୱେ ପ୍ରଭୁ ସମ୍ଭାଳିଛନ୍ତି। ତାଙ୍କର ଇଚ୍ଛା ହେଇଛି, ସେ ଆଜି ସଂଯୋଜନା କ୍ରମରେ କହିଛନ୍ତି, ଗୁରୁଜୀ ଆମକୁ ଏଭଳି କିଛି ବିଦ୍ୟା ପ୍ରଦାନ କରନ୍ତୁ, ଅପୂର୍ବ ଦିବ୍ୟ ବିଦ୍ୟା, ଯାହା ଫଳରେ ମନୁଷ୍ୟ ଜାତିର ଦୁଃଖ ପ୍ରକୃତରେ ଏଇ ଯେଉଁ ଦିବ୍ୟ ଭାବନା ସମସ୍ତଙ୍କର କଲ୍ୟାଣ ହେଉ ଏବଂ ପ୍ରତିଦିନ ଆମକୁ କିଛି ଯୋଗ ବିଦ୍ୟା ଶିକ୍ଷା ଦିଅନ୍ତୁ, ଯାହାକି ହସ୍ତମୁଦ୍ରା ବେଶୀ କଠୋର ପରିଶ୍ରମ କରିବାକୁ ପଡିବ ନାହିଁ, କେବଳ ଆଙ୍ଗୁଠି କୋଉଠୁ କୋଉଠିକି ଛୁଇଁ ଦେଲେ ଅନେକ ଯନ୍ତ୍ରଣାରୁ ରକ୍ଷା ପାଇଯିବା, ଯାହା ପାଇଁ କୌଣସି ଔଷଧ ଖୋଜିବାକୁ ଡାକ୍ତର ପାଖକୁ ଯିବାକୁ ଆମକୁ ପଡିବ ନାହିଁ। ଆମ ଘରେ ଆମେ ନିଜେ ଅଭ୍ୟାସ କରି କିଛି ଯନ୍ତ୍ରଣାରୁ ଅତିକମରେ ମୁକ୍ତ ହବା। ହଉ, ଏଇ ଦିବ୍ୟ ଭାବନାକୁ ସମ୍ମାନ ଦେଇ ଆମେ ଆଜିଠାରୁ ପ୍ରତିଦିନ ଗୀତ ଗୋବିନ୍ଦ ପରିଶୀଳନ କରିବା ପୂର୍ବରୁ ଗୋଟିଏ ଗୋଟିଏ ମୁଦ୍ରା ଶିକ୍ଷା ଦବା, ଯାହାକି କେବଳ ଛୁଇଁଦବା ମାତ୍ରକେ ଆମ ଦେହରେ କାମ କରିବା ଆରମ୍ଭ କରିବ। ମାଙ୍କର କଲ୍ୟାଣ ପାଇଁ ଆଜି ଗୋଟିଏ ମୁଦ୍ରା କହିବା। ସେ ମୁଦ୍ରାଟିର ନାଁ ହେଉଛି ବିଶ୍ୱ କଲ୍ୟାଣ ମୁଦ୍ରା। ସମଗ୍ର ବିଶ୍ୱର ନାରୀ ଜାତିର କଲ୍ୟାଣ ପାଇଁ ଏ ମୁଦ୍ରା ଅଭିପ୍ରେତ। ଝିଅଟିଏ ହଉ ତାର ମେନସୁରେସନ ପିରିୟଡ ହଉ, ବା ମାଟିଏ ହଉ ତାର ମେନୋପଜ ପିରିୟଡ ହଉ, ସେ ସମୟରେ ଯାହା ଯନ୍ତ୍ରଣା ଯଦି କିଛି କାହାର ଥାଏ, ନଥାଏ ତ ଭଲ, ତାହେଲେ ସେ ଯଦି ଏଇ ମୁଦ୍ରାକୁ ଅଭ୍ୟାସ କରିବେ ତାହେଲେ ବହୁ ଉପକାର ପାଇବେ। ମୁଦ୍ରାଟି ଏଇପରି, ପ୍ରଥମେ ବିଶି ଆଙ୍ଗୁଠି ଦୁଇଟି ଯାକ ଯୋଡା ହବ, ତାପରେ ଏଇ ଯୋଉ ତଳେ ବୁଢା ଆଙ୍ଗୁଠି ଦିଟା ଯାକ ଯୋଡା ହେଲା, ଦୁଇଟି ଆଙ୍ଗୁଠି ଯୋଡିଦବା ପରେ ଆଉ ଏଇ ଯୋଉ ତିନି ତିନି ଆଙ୍ଗୁଠି ରହିଲା ଇଏ ଯୋଡି ହେଇକି ରହିଲା। ବାସ୍, ଏଇ ହେଲା ବିଶ୍ୱ କଲ୍ୟାଣ ମୁଦ୍ରା। ଏଇଠି ପ୍ରଶ୍ନ ଉଠୁଥିବ, ତାହେଲେ ମା ମାନଙ୍କ ପାଇଁ ଆପଣ ମାନେ ସିନା କହିଲେ, ଆମ ପୁରୁଷ ବନ୍ଧୁ ମାନେ କହିବେ ଆମ ପାଇଁ ଏଥିରେ କଣ ଅଛି? ଅଛି। ଏହା ଯେଉଁଭଳି ମା ମାନଙ୍କର କଲ୍ୟାଣ ଦବ, ସେଇଭଳି ପ୍ରତ୍ୟେକ ବ୍ୟକ୍ତିର, ସେ ନାରୀ ହଉ ବା ପୁରୁଷ ହଉ, ତାର ସ୍ନାୟବିକ ଦୁର୍ବଳତା ଦୂର କରିବ। ସ୍ନାୟୁ, ଅସଂଖ୍ୟ ସ୍ନାୟୁ ଆମ ଦେହରେ ଅଛନ୍ତି, ଯାହାକୁ ଆମେ ସହଜରେ କେବେ ଅଏଲିଂ କରୁନା ବା କେବେ ତା ପାଇଁ କୌଣସି ବିଧିବିଧାନ ବା ବ୍ୟାୟାମ କରୁନା। ନ କଲେ ମଧ୍ୟ ମୁନି ଋଷି ମାନେ ଦେଖିଛନ୍ତି, ଏଇ ବିଶ୍ୱ କଲ୍ୟାଣୀ ମୁଦ୍ରା ଯଦି କରାଯାଏ ତାହେଲେ ସ୍ନାୟବିକ ଦୁର୍ବଳତା ଦୂର ହବ, ଆଉ ସମଗ୍ର ମାନବ ଜାତିର ପରମ କଲ୍ୟାଣ କରେ ଯେଉଁ କୁଣ୍ଡଳିନୀ ଜାଗରଣ। ଯୋଗୀମାନେ ବହୁ ଦିନର ସାଧନା ପରେ କୁଣ୍ଡଳିନୀ ଜାଗରଣ କରି ଜୀବାତ୍ମା ପରମାତ୍ମାର ମିଳନ କରାନ୍ତି, ପରମାନନ୍ଦ ଅନୁଭବ କରନ୍ତି। ତାହାର ଜାଗରଣ ଏଇ ମୁଦ୍ରା ଦ୍ଵାରା ହେଇପାରିବ ବୋଲି ଶାସ୍ତ୍ରକାର ମାନେ କହିଛନ୍ତି। ତେଣୁ ଏହାର ନାଁ ହେଲା ବିଶ୍ୱ କଲ୍ୟାଣୀ ମୁଦ୍ରା। ସମଗ୍ର ବିଶ୍ୱର କଲ୍ୟାଣ କରିବ, ଆଗ ମା ମାନଙ୍କର କଲ୍ୟାଣ କରିବ। ତେଣୁ ପ୍ରଥମେ ଆମେ ମୁଦ୍ରା ଟିକେ ଶିଖଉଛୁ। ଏଇ ବିଶି ଆଙ୍ଗୁଠି ଦୁଇଟି ଯୋଡି ହେଲା, ତାପରେ ବୁଢା ଆଙ୍ଗୁଠି ଦୁଇଟି ତଳେ ଯୋଡି ହେଲା, ଆଉ ଯୋଉ ତିନି ତିନି ଆଙ୍ଗୁଠି ରହିଲା, ଏଇ ତିନି ଆଙ୍ଗୁଠି ଏଇଭଳି ଅଧା ଭାଙ୍ଗି ରହିବା ପରେ ଏକାଠି ହେଲା। ବର୍ତ୍ତମାନ ଆସିଲା ବିଶ୍ୱ କଲ୍ୟାଣୀ ମୁଦ୍ରା। ଏହାକୁ ଅଭ୍ୟାସ କରିବା ପରେ ମେନ୍ସ ପିରିୟଡରେ ଅଥବା ମେନୋପଜ ପିରିୟଡରେ ଯାହା ମା ମାନଙ୍କର ଝିଅ ମାନଙ୍କର ଅସୁବିଧା ଥାଏ ତାହା ଏହା ଦୂର କରିବ ଏବଂ ତା ସହିତ ସମସ୍ତ ମନୁଷ୍ୟର ସ୍ନାୟବିକ ଦୁର୍ବଳତା ଦୂର କରିବା ସହିତ କୁଣ୍ଡଳିନୀ ଜାଗରଣ କରିବ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ପ୍ରତିଦିନ ଏହାକୁ 15 ମିନିଟ ଅଭ୍ୟାସ କରିବା ଦରକାର। ବାସ୍, ବିଶ୍ୱ କଲ୍ୟାଣୀ ମୁଦ୍ରା ଏଇ ଆଜି ଯେମିତି କୁହାଗଲା, ସେମିତି ପ୍ରତିଦିନ ଗୀତ ଗୋବିନ୍ଦ କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଗୋଟିଏ ଗୋଟିଏ ସର୍ବଜନ ହିତକାରୀ ମୁଦ୍ରାର ସୂଚନା ଦବୁ ଏବଂ ଅଭ୍ୟାସ କରିବାର କ୍ରମ କହିବୁ, ଯାହାକି ସମସ୍ତ ମାନବ ଜାତିର କଲ୍ୟାଣରେ ଲାଗିବ। ପ୍ରତ୍ୟେକ ମାନବ ଜାତି ଏଥିରେ ଉପକୃତ ହଉ, କାରଣ ଆମର କାର୍ଯ୍ୟକ୍ରମକୁ ସମଗ୍ର ବିଶ୍ୱର କେଉଁ କୋଣରେ କିଏ ବସି ଦେଖୁଛନ୍ତି ତାହାର ଠିକଣା ଆମେ ତ କହିପାରିବା ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏହା ଅଭିପ୍ରେତ। ତେଣୁ ଯିଏ ଆସି ବସିଥିବ ଦେଖୁଥିବ, ସିଏ ଦେଖିବ, କହିବ ଆରେ ମୋର କଲ୍ୟାଣ ପାଇଁ ଗୋଟେ ବିଦ୍ୟା ୟା ଭିତରେ ଶିକ୍ଷା ଦିଆଯାଉଛି, ପ୍ରଭୁ ଜଗନ୍ନାଥଙ୍କ କୃପା ତାହା ସମସ୍ତଙ୍କ ପାଖରେ ସଫଳ ହଉ। ଆଉ ଥରେ ମୁଁ ତାର କ୍ରମଟା ଶିଖେଇ ଦଉଛି। ବିଶି ଆଙ୍ଗୁଠି ଦିଟା ଯୋଡା ହେଲା, ବୁଢା ଆଙ୍ଗୁଠି ଯୋଡା ହେଲା, ମଝିରେ ଯୋଉ ତିନି ଆଙ୍ଗୁଠି ଯୋଡି ହେଇ ରହିଲା, ବାସ୍ ବିଶ୍ୱ କଲ୍ୟାଣୀ ମୁଦ୍ରା ସମସ୍ତଙ୍କର କଲ୍ୟାଣରେ ଆସୁ, ବିଶେଷ କରି ମା ମାନଙ୍କର କଲ୍ୟାଣ କରୁ, ଭାଇମାନଙ୍କର ସ୍ନାୟବିକ ଶକ୍ତି ବଢାଉ ଏବଂ ତା ସହିତ ପରମେଶ୍ୱରଙ୍କର କଲ୍ୟାଣରୁ ଯଦି କାହାର ପୁଣ୍ୟବଳ ଅଧିକ ଥାଏ ତାର ମଧ୍ୟ କୁଣ୍ଡଳିନୀ ଜାଗରଣ ଏଇ ମୁଦ୍ରା ଦ୍ଵାରା ହେଇପାରିବ। ଏତିକି କହି ଆଜିର ମୁଦ୍ରା ଶିକ୍ଷା କାର୍ଯ୍ୟକ୍ରମ, ଯୋଗ ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠାରେ ରଖି ଆମେ ଗୀତ ଗୋବିନ୍ଦ କାର୍ଯ୍ୟକ୍ରମରେ ପ୍ରବେଶ କରୁଛୁ। ଜୟ ଜଗନ୍ନାଥ। ସତରେ ଭଗବାନ ଜଗନ୍ନାଥ ପରମାତ୍ମା ଭଗବତୀ ରାଧାରାଣୀ ହେଉଛନ୍ତି ଜୀବାତ୍ମାର ପ୍ରତୀକ। ଜୀବାତ୍ମା ଅପେକ୍ଷା କରୁଛନ୍ତି କେତେବେଳେ ପରମାତ୍ମା ଆସିବେ, ମିଳନ ହବ ଜୀବାତ୍ମା ପରମାତ୍ମାର ଅପେକ୍ଷା କରିଛନ୍ତି। ଅଙ୍ଗ ଆଭରଣ ବ୍ୟବହାର କରୁଛନ୍ତି। ଅଙ୍ଗେ ସ୍ୱାଭରଣ କରୋତି ବହୁଶ ପତ୍ରୀ ସଞ୍ଚାମି ପ୍ରାପ୍ତಂ ତ୍ୱಂ ପରିସଙ୍କତେ ପିତନୁତେ ସଜ୍ଜାଂଶିରଂ ଧ୍ୟାୟତି ଇତ୍ୟାକଳ୍ପ ବିକଳ୍ପ ତଳ୍ପ ରଚନା ସଂକଳ୍ପ ଲୀଳାସତಂ ବ୍ୟାକଳ୍ପ ବ୍ୟାସକ୍ତାପି ବିନା ତ୍ୱୟା ବରତନୁ ନୈଶାନି ସାଂନେଷ୍ୟତି। ସଖୀ ଯାଇକି କହୁଛି, ଏଇ ମନ ସଖୀ ହେଇକିରି ବସିଛି, ସଖୀ ଯାଇକି କହୁଛି ପରମାତ୍ମାଙ୍କୁ, କୃଷ୍ଣଚନ୍ଦ୍ରଙ୍କୁ, ହେ କୃଷ୍ଣଚନ୍ଦ୍ର, ରାଧାରାଣୀ ତମେ କୁଞ୍ଜରେ ଅପେକ୍ଷା କରିଛନ୍ତି ଏବଂ ଅଙ୍ଗେଶ୍ୱରଣ କରୋତି ବହୁଶଃ ପତ୍ର ଖସି ପଡୁଛି, ସେ ସାଙ୍ଗେ ସାଙ୍ଗେ ଆପଣ ଆସିଲେ ବୋଲି ଭାବୁଛି। ରାଧା ଏଭଳି ଭାବରେ ବିହ୍ୱଳ ହେଇକି ଆପଣଙ୍କୁ ଅପେକ୍ଷା କରିଛନ୍ତି। ପତ୍ର ଝରତେ ଶୁଣି ସେ ଶବଦ, ରସ ରଙ୍ଗିଣୀ ରାଧା ଲଭି ମୋଦ, ଅଙ୍ଗେ ଆଭୂଷଣ କରେ ଭୂଷଣ, କୁଞ୍ଜେ ତପ ସେ ଯାଏ ବହନ, ତବ ଆଗମନ ବିଚାରି ଚିତ୍ତେ, ଧ୍ୟାନ ମଗ୍ନ ହୋଇ ରହେ ଚକିତେ, ନ ଲଭି ରାଧା ତୁମ୍ଭଙ୍କୁ ନିଶିରେ, କିପରି ଜାପିବ ତମିଶ୍ର ଘୋରେ ଏ ଷଠ ଶେଖର, ତବ ଅଙ୍ଗ ସଙ୍ଗ କାମନା ତାର, ନ ଲଭି ରାଧା ତୁମ୍ଭଙ୍କୁ ନିଶିରେ, କିପରି ଜାପିବ ତମିଶ୍ର ଘୋରେ ହେ ଷଠ ଶେଖର, ତବ ଅଙ୍ଗ ସଙ୍ଗ କାମନା ତାର। ଷଠ କୁହାଯାଇଛି କୃଷ୍ଣଙ୍କୁ, କାରଣ ଆପଣ ରାଧାଙ୍କ କଥା ଚିନ୍ତା କରୁନାହାନ୍ତି, ମତେ ତାଙ୍କୁ ଠକି ଦଉଛନ୍ତି। ତେଣୁ କିଭଳି ସେ ରାତ୍ରି କଟେଇବ, ଏଇଭଳି ସଖୀର ଉକ୍ତି କୃଷ୍ଣଚନ୍ଦ୍ରଙ୍କ ପାଖରେ ହେଇ ଗୀତ ଗୋବିନ୍ଦ ଷଷ୍ଠ ସର୍ଗ ସମାପ୍ତ ହେଇଯାଇଛନ୍ତି। ଉତ୍କଣ୍ଠ ବୈକୁଣ୍ଠ ଉତ୍କଣ୍ଠାର ସହିତ ଭଗବାନ କୃଷ୍ଣଚନ୍ଦ୍ର ରାଧାଙ୍କର ଅବସ୍ଥା କଥା ଶୁଣୁଛନ୍ତି। ତାପରେ କବି ଜୟଦେବ ତାଙ୍କର କାବ୍ୟର ସପ୍ତମ ସର୍ଗ ଆରମ୍ଭ କରିଛନ୍ତି। ସପ୍ତମ ସର୍ଗରେ ଅବସ୍ଥା ହେଇଛି ଏଇଆ: ଅତ୍ରାନ୍ତରେ ଚ କୂଳଟା କୂଳବର୍ତ୍ମ ପାତ ସଞ୍ଜାତ ପାତ କଇବ ସ୍ଫୁଟ ଲାଞ୍ଛନ ଶ୍ରୀ ବୃନ୍ଦାବନାନ୍ତର ମଦି ପୟଦଂଶୁ ଜାଲି ଦିକ୍ ସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁ ରିନ୍ଦୁ। ଏତେବେଳେ ଚନ୍ଦ୍ରୋଦୟ ହେଇଯାଇଛି। ଚନ୍ଦ୍ରୋଦୟ ହେଇଯାଇଛି, ତାପରେ କଣ ହେଇଛି ନା ରାଧାରାଣୀଙ୍କର ମାନ ବଢି, ଆରେ ମୁଁ ଅପେକ୍ଷା କଲି କୃଷ୍ଣଚନ୍ଦ୍ରଙ୍କୁ, ଦୂତିକି ପଠେଇଲି, ତଥାପି ସେ ଆସୁନାହାନ୍ତି। ପ୍ରସତି ଶଶଧର ବିମ୍ବେ ବିହିତ ବିଳମ୍ବେ ଚ ମାଧବେ ବିଧୁରା ବିରଚିତ ବିବିଧ ବିଳାପಂ ସା ପରିତାପಂ ଚକାରୋଚ୍ଚୈ। ପ୍ରସରତି ଶଶଧର ବିମ୍ବେ, ଚନ୍ଦ୍ରବିମ୍ବ ଉଦୟ ହେଇଯିବା ପରେ ବିହିତ ବିଳମ୍ବେ ଚ ମାଧବେ, କୃଷ୍ଣ ଆସିବାରୁ ବିଳମ୍ବ କରିଦେବା ପରେ ବିଧୁରା ଅତ୍ୟନ୍ତ ବିରହିଣୀ ରାଧିକା ବିରଚିତ ବିବିଧ ବିଳାପ, ବିଭିନ୍ନ ପ୍ରକାର ବିଳାପ କରି ସା ପରିତାପಂ ଚକାର ଉଚ୍ଚୈଃ, ଅତି ବଡ ପାଟିରେ ପରିତାପ କରିବା ଆରମ୍ଭ କରିଦେଲେ। ଚନ୍ଦ୍ରମଣ୍ଡଳ ସରିଲା ଘନେ, ନଇଲେ କିମ୍ପା କୃଷ୍ଣ କୁଞ୍ଜ ବନେ, ଅତି ହିଁ ଦୀନା ସେ କାମିନୀ ରାଧା, ଲଭି ମନେ ଅଶେଷ କାମ ବାଧା, ଅନେକ ପ୍ରକାରେ ବିଳପିଲା ସୁନ୍ଦରୀ ଉଚ୍ଚ ସ୍ୱରେ। ଉଚ୍ଚ ସ୍ୱରରେ ବିଳାପ କରୁଛନ୍ତି ବିରହିଣୀ ରାଧିକା। ଜୀବାତ୍ମା ପରମାତ୍ମାଙ୍କୁ ନ ପାଇ ମନ ଦୁଃଖରେ କହୁଛନ୍ତି। କଣ କହୁଛନ୍ତି ରାଧିକା? ସେତେବେଳେ ଜୟଦେବ ଲେଖୁ ଲେଖୁ 12ଟା ଗୀତ ଲେଖା ସରିଲାଣି, ତ୍ରୟୋଦଶ ପ୍ରବନ୍ଧ ଆସି ପହଞ୍ଚି ଯାଇଛି, 13 ନମ୍ବର ଗୀତ ଏବଂ ମାଳବ ଗୌଡ ରାଗ। ଏଇ ରାଗ ତାଳ ଗୀତ ଗୋବିନ୍ଦର ବିଶେଷତ୍ୱ। ସମଗ୍ର ପୃଥିବୀବାସୀ ଏ ରାଗରେ ତାଳରେ ଗୀତ ଗୋବିନ୍ଦ ବୋଲନ୍ତି, ଯୋଉମାନେ ସଙ୍ଗୀତ ଶାସ୍ତ୍ର ବିଶାରଦ। ସାଧାରଣ ଲୋକ କେମିତି ବୋଲିବେ? ସାଧାରଣ ଲୋକଙ୍କ ପାଇଁ ଛୁଟି ଦିଆଯାଇଛି, ସେମାନେ କେବଳ ହାତ ତାଳି ରଖି ଏହାକୁ ବୋଲି ପାରିବେ। କଥିତ ସମୟେ ହରି ରହ ନ ଯୌବନମ୍, ମମ ବିଫଳମିଦମମଳ ରୂପ ଯୌବନମ୍, ଜାମି ହେ କମିହ ଶରଣମ୍, ସଖୀ ଜନ ବଚନ ବଞ୍ଚିତା। ରାଧାରାଣୀ କହୁଛନ୍ତି, କଥିତ ସମୟେ ହରି ରହ ନ ଯୌବନମ୍, କହିଥିବା ସମୟରେ ହରି ତ ଆସିଲେନି ବନକୁ। ମମ ବିଫଳಂ ଇଦಂ ଅମଳ ରୂପ ଯୌବନ, ମୋର ରୂପ ବୃଥା ହେଲା, ମୋର ଯୌବନ ବୃଥା ହେଲା, ମୋର ସବୁ ବୃଥା ହେଇଗଲା। ଜାମି ହେ କମିହ ଶରଣମ୍, ମୁଁ କାହାର ଶରଣ ଯିବି, ମତେ ଆଉ କିଏ ରକ୍ଷା କରିବ? ସଖୀ ଜନ ବଚନ ବଞ୍ଚିତା, ଏ ସଖୀ ଜନ କଥାରେ ମୁଁ ଠକି ହେଇଗଲି। ସଖୀ ମତେ କହିଲା କୃଷ୍ଣ ଆସିବେ, କିନ୍ତୁ ଆସିଲେ ନାହିଁ କୃଷ୍ଣଚନ୍ଦ୍ର। ଜୀବାତ୍ମାର ବିଳାପ ଆପଣ ଦେଖନ୍ତୁ। କଣ୍ଟ ଦେଇ ନଇଲେ ସେ ନାଗର, ତହୁଁ ପିଲା କାମିନୀ ବର, ବିଫଳ ହେଲା ମୋ ରୂପ ଯୌବନ, ଏବେ କାହାରେ ପଶିବି ଶରଣ, ସଖୀ ବଚନ ସତ ବୋଲି ମଣି, ଭାବିଲି ଆସିବେ ମୁରଲି ପାଣି, ଏବେ ଠକିଲେ ସେ ଷଠ ନାଗର, ଏତେ ବିଚାରି ସେ କାମିନୀ ବର, ବୋଲିଲା ବଚନ କିମ୍ପା ଦଣ୍ଡିଲ ହେ କାମ ମୋହନ। ହେ କୃଷ୍ଣଚନ୍ଦ୍ର, ହେ ହୃଦୟେଶ୍ୱର, ହେ ପ୍ରାଣପତି, ମତେ କାହିଁକି ତୁମେ ଠକିଦେଲ? ସଖୀ ତ କହିଲା ହଁ କୃଷ୍ଣ ଆସିବେ ବୋଲି, ମୁଁ ତ ଅପେକ୍ଷା କଲି, ଆସିଲ ନାହିଁ। ଯଦନୁଗମନାୟ ନିଶି ଗହନମପି ଶୀଳିତಂ, ତେନ ମମ ହୃଦୟମିଦ ମସମସର କୀଳିତಂ, ଜାମି ହେ କମିହ ଶରଣಂ, ସଖୀ ଜନ ବଚନ ବଞ୍ଚିତା। ଯଦନୁଗମନାୟ, ଯାହାଙ୍କୁ ଅନୁଗମନ କରିବା ପାଇଁ, ନିଶି ରାତିରେ, ଗହନଂ ଅପି ଶୀଳିତಂ, ଘୋର ଗହନ ଜଙ୍ଗଲକୁ ମୁଁ ପଳେଇ ଆସିଲି। ତେନ ମମ ହୃଦୟଂ ଇଦଂ ଅସମସର କୀଳିତಂ, ସେ ମୋ ହୃଦୟକୁ କାମ ବାଣରେ କୀଳିତ କରିଦେଲେ, ଅଥଚ ସେ କୃଷ୍ଣଚନ୍ଦ୍ର ଆସିଲେନି। ଜାମି ହେ କମିହ ଶରଣಂ, ମୁଁ କାହା ଶରଣକୁ ଯିବି? ସଖୀ ଜନ ବଚନ ବଞ୍ଚିତା, ମୁଁ ସଖୀ କଥାରେ ଠକି ହେଇଗଲି। ଯେଉଁ କୃଷ୍ଣ ଲାଗି ବନ ଘୋରେ, ନିବାସ କଲି ନିବିଡ଼ ଅନ୍ଧାରେ, ସେ ନିର୍ଦ୍ଦୟ ପେଶି ବିଷମ ସର, କାମ କଦନେ କଲେ ତ ଜର୍ଜର, ସେ ନାଗର କାମ ଜଳଧି ଜଳେ, ଅଣାୟତେ ମୋତେ ଭସାଇ, ଅଣାୟତେ ମୋତେ ଭସାଇ ଦେଲେ, ଏବେ କି କରିବି କୁହ ମୁଁ କାହାର ଶରଣ ନେବି।
ରାଧିକା କହୁଛନ୍ତି, ଏବେ କି କରିବି କୁହ, ମୁଁ କାହାର ଶରଣ ନେବି, ଏବେ କାହାର ଶରଣ ନେବି? ମମ ମରଣମେବ ବରମିତି ବିତଥ କେତନା, କିମିହ ବିସହାମି ବିରହାନଳମ ଚେତନା। ମମ ମରଣମେବ ବରଂ, ବରଂ ମୁଁ ମରିଯିବା ଭଲ। ଇତି ବିତଥ କେତନା କିମିହ ବିସହାମି ବିରହାନଳଂ ଅଚେତନା। ମୁଁ ଅଚେତନ ହେଇକିରି କାହିଁକି ଏ ବିରହାନଳରେ ଜଳିବି, ବରଂ ମୁଁ ମରିଯିବା ଭଲ। ଏଇଭଳି ରାଧାରାଣୀ ଚିନ୍ତା କରୁଛନ୍ତି। ଯେତେବେଳେ ପରମାତ୍ମାଙ୍କୁ ନ ପାଏ ଜୀବ, ଦେଖେ ପ୍ରଭୁଙ୍କର କରୁଣା କେବେ ହଉନି, ତାହେଲେ ଆଉ କଣ, ବରଂ ମରିଯିବା ଭଲ। ଦେଖ ଏ ଋତୁରାଜ କାଳ ରାତି, ଦିଅଇ ମୋରେ ଅଶେଷ ଦୁର୍ଗତି। ଏ ସବୁ ଯନ୍ତ୍ରଣା ଗୁଡାକ ମୁଁ କେବଳ ଭୋଗୁଛି ନା, ବରଂ ମରିଯିବା ଭଲ, ଆଉ ବଞ୍ଚିବି ନାହିଁ। କି କରିବି ବସି ଘୋର ବିପିନେ, କାମ ନ ସହିବି କେଶନେ। ଧିକ ଏ ଜୀବନ କି ଲାଭ ଥାଇ, ମରଣ ଶତ ଗୁଣେ ଭଲ ସହି। ମୁଁ ବିବେକହୀନ କହଲୋ କାହାରେ ନେବି ଶରଣ। ଆରେ ସଖୀ କହ, ଆଉ କାହିଁକି ବଞ୍ଚିବି, କାହାର ଆଉ ଶରଣ ନେବି, କିଏ ମତେ ଆଉ ରକ୍ଷା କରିବ? ମାମହ ବିଧୁରୟତି ମଧୁର ମଧୁଜାମିନୀ, କାପି ହରି ମନୁଭବତି କୃତ ସୁକୃତ କାମିନୀ। ଜାମି ହେ କମିହ ଶରଣಂ ସଖୀ ଜନ ବଚନ ବଞ୍ଚିତା। ରାଧିକାଙ୍କର ବିଳାପ ବଢି ଯାଇଛି ବିରହରେ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ବିରହରେ, ପରମାତ୍ମାଙ୍କ ବିରହରେ ଜୀବାତ୍ମାର କିଭଳି ଉତ୍କଣ୍ଠା, କିଭଳି ବିଳାପ। ଜୀବ କହୁଛି, ମୁଁ ଯଦି ପରମକୁ ଜୀବନରେ ନ ପାଇଲି ତାହେଲେ ଜୀବନ ରହିବା କେତେ, ନ ରହିବା କେତେ। ସେଇଭଳି ରାଧାରାଣୀ କହୁଛନ୍ତି, ମାମହ ବିଧୁରୟତି ମଧୁର ମଧୁଜାମିନୀ, କାପି ହରି ମନୁଭବତି କୃତ ସୁକୃତ କାମିନୀ। ଏଇ ଯୋଉ ବସନ୍ତ କାଳର ମନୋହର ରାତ୍ରି, ଏଇଟା ମତେ ବହୁ ଯନ୍ତ୍ରଣା ଦଉଛି। ଯେହେତୁ କୃଷ୍ଣଚନ୍ଦ୍ର ଆସିଲେ ନାହିଁ, ଆଉ ମୁଁ ଭାବୁଛି ଆଉ କେହି ଗୁଣବତୀ ନାୟିକା ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ନେଇ ଆନନ୍ଦରେ ବଞ୍ଚୁଛି କି? ଅହ କଳୟାମି ବଳୟାଦି ମଣିଭୂଷଣಂ, ହରିବିରହ ଦହନ ବହନେନ ବହୁ ଦୂଷଣಂ। ମୁଁ ଏଇ ଯୋଉ ବଳୟ ପ୍ରଭୃତି ଭୂଷଣ ଗୁଡାକ ଲଗେଇଛି, ଏଗୁଡା ସବୁ ମତେ ଭାରି ବୋଝ ଲାଗୁଛି। କୁସୁମ ସୁକୁମାର ତନୁ ମତନୁ ସରଲୀଳୟା, ସ୍ରଗପି ହୃଦି ହନ୍ତି ମାମତି ବିଷମ ଶୀଳୟା। ଏଇ କୁସୁମ ସୁକୁମାର ତନୁ ସ୍ରଗପି ହତି ହନ୍ତି ମାମ ଅତି ବିଷମ ଶୀଳୟା, ଏ ମାଳା ଗୁଡାକ ମତେ ବହୁତ ଯନ୍ତ୍ରଣା ଦଉଛି। ତେଣୁ ଅତି କୋମଳ ମାଳା, କିନ୍ତୁ ଏ ବିରହ ଅବସ୍ଥାରେ ସେଗୁଡାକ ଯନ୍ତ୍ରଣା ଦଉଛି। ଏ ଅବସ୍ଥାରେ ମୁଁ କେମିତି ବଞ୍ଚିବି ସଖୀ କହ। ଦେଖ ଏ ଋତୁରାଜ କାଳ ରାତି, ଦିଅଇ ମୋତେ ଅଶେଷ ଦୁର୍ଗତି। ମଧୁର ମଧୁ ଯାମିନୀ ମୋଠାରେ, କ୍ଲେଶ ଦିଅଇ ଅବଳା ଶରୀରେ। ଧନ୍ୟ ପୁଣ୍ୟବତୀ ଗୋପ ଯୁବତୀ, ଲଭିଲାଏ ଲଭିଲାଏ କାଳେ କୃଷ୍ଣ ସଙ୍ଗତି। ଆନନ୍ଦ ଉଲ୍ଲାସେ ରମଇ କୃଷ୍ଣ ତୁଲେ କିସେ ରସେ। ଏଠି ରାଧାଙ୍କର ମନେ ମନେ କୃଷ୍ଣଙ୍କ ପ୍ରତି ଆସୁଛି ସନ୍ଦେହ, ସେ କଣ ଆଉ ଗୋପାଙ୍ଗନା କାହା କୋଉ ଗୋପାଙ୍ଗନା ମାନଙ୍କ ସହିତ ରହିଗଲେ କି, ମୋ ପାଖକୁ ଆସିଲେ ନାହିଁ? ମଣିବଳୟ ମର୍କତ କଙ୍କଣ, ରତ୍ନ ଜଟିତ ନାନା ଆଭୂଷଣ, ହରି ବିରହେ ଦିଶଇ ଦୂଷଣ, ଧିକ ଧିକ ପ୍ରିୟ ବିନୁ ଜୀବନ, ମୁଁ ଅବଳା ଜନ, କହ କାହା ଠାରେ ନେବି ଶରଣ। ସ୍ୱଭାବେ କୋମଳ କୁସୁମ ହାର, ପ୍ରତୀତ ହୁଏ ଯେହ୍ନେ କାମ ସର, ଫୁଲ ପରି ମୃଦୁ ଏ ଅପଘନ, ତାରେ ପୀଡ଼ଇ ବିରହ ଦହନ, ମୁଁ ଅବଳା ଜନ, କହ କାହା ଠାରେ ନେବି ଶରଣ। ଆରେ ସଖୀ ତୁ କହ, ମୁଁ କାହାର ଶରଣ ନେବି? କି ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କୁ ପାଇବା ପାଇଁ, ଯେମିତି ବ୍ୟାକୁଳ ହୁଏ ଜୀବାତ୍ମା ପରମାତ୍ମାଙ୍କୁ ପାଇବା ପାଇଁ, ଏଇଭଳି ବ୍ୟାକୁଳତା ଥିଲେ ପରମାତ୍ମାଙ୍କ ହୃଦୟ କମ୍ପିବ। ଅହମିହ ନିବସାମି ନ ଗଣିତ ବନବେତସା ସ୍ମରତି ମଧୁସୂଦନ ମାମପି ନ ଚେତସା। ରାଧାରାଣୀ କହୁଛନ୍ତି, ଅହମିହ ନିବସାମି, ମୁଁ ଗୋଟେ ଅବଳା, ମୁଁ ଆସିକିରି ଏ ବେତ କୁଞ୍ଜରେ ଅପେକ୍ଷା କରିଛି। ସ୍ମରତି ମଧୁସୂଦନ ମାମପି ନଚେତସା, କୃଷ୍ଣ ମଧୁସୂଦନ ମତେ ମନରେ ଟିକେ ଭାବୁନାହାନ୍ତି। ଜାମି ହେ କମିହ ଶରଣಂ ସଖୀ ଜନ ବଚନ ବଞ୍ଚିତା, କାହାର ଶରଣ ନେବି? ଜୟଦେବ ଏହା କହି ତାଙ୍କର ଗୀତ ସାରୁଛନ୍ତି ବିଳାପକୁ। ହରିଚରଣ ଶରଣ ଜୟଦେବ କବି ଭାରତୀ, ବସତୁ ହୃଦି ଯୁବତୀ ରିବ କୋମଳ କଳାବତୀ। ହରିଙ୍କର ଚରଣରେ ଶରଣ ନେଇଛି ଯେଉଁ ଜୟଦେବ କବି ଭାରତୀ। ଦେଖନ୍ତୁ, ଭଗବାନଙ୍କର ପରମ ଭକ୍ତ ଜୟଦେବ ଲେଖୁଛନ୍ତି, ହରିଚରଣ ଶରଣ, ହରିଙ୍କର ପାଦରେ ଶରଣ ନେଇଥିବା ଏଇ ଯୋଉ ଜୟଦେବ କବି ଭାରତୀ, ବସତୁ ହୃଦି ଯୁବତୀ ରିବ କୋମଳ କଳାବତୀ। କୋମଳ କଳାବତୀ ଯୁବତୀ ଯେଭଳି ହୃଦୟରେ ସ୍ଥାନ ପାଏ, ସେଇଭଳି ଏଇ କବିଙ୍କର ବଚନ ସମସ୍ତଙ୍କ ହୃଦୟରେ ସ୍ଥାନ ପାଉ। ଯେଉଁ ଗୀତ ଗୋବିନ୍ଦ ଆମେ ଜାଣୁ, ଗୀତ ଗୋବିନ୍ଦ ଏ ଅଟଇ ଜୀବ ପରମ ଖେଳ, ଯାହାକୁ ଜାଣିଲେ ସମସ୍ତ ଜୀବ ହୁଏ ନିର୍ମଳ। ଚାଲିଯାଏ ମନୁ ବାସନା କାମ କ୍ରୋଧ ଯାତନା, ମନ ମଦେ ଆସି ଉଦୟ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ଏହା ପରମ ପ୍ରିୟ। ଏ ଶ୍ରୀ ଗୀତ ଗୋବିନ୍ଦ ଶୁଣିବା ପାଇଁ ପ୍ରଭୁ ଅଥୟ। ଯେଉଁ ଗୀତ ଶୁଣିବା ପାଇଁ ଅଥୟ ହୁଅନ୍ତି, ଆଜି ସେଇ ଗୀତ ଆମ କାନରେ ପଡୁଛି, ଆମେ ଶୁଣୁଛୁ। ଭଗବାନଙ୍କର କି ଅପାର କୃପା! ଏଇଠି ଆମେ ଜାଣିଲେ ମା ରାଧାରାଣୀଙ୍କର, ଜୀବାତ୍ମାଙ୍କର ପରମାତ୍ମାଙ୍କୁ ପାଇବା ପାଇଁ କିଭଳି ବିଳମ୍ବ, କିଭଳି ଉତ୍କଣ୍ଠା, କିଭଳି ଯନ୍ତ୍ରଣା। ତାପରେ କଣ ହେଲା ସେ କଥା ପରବର୍ତ୍ତୀ ଅଧ୍ୟାୟରେ କହିବା। ଏଇଠି ଟିକେ ବିଦାୟ ଦିଅନ୍ତୁ ଶ୍ରୋତା ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଗୀତ ଗୋବିନ୍ଦ ଏକ ଅଭୂତପୂର୍ବ ଗୀତ କାବ୍ୟ। ଗୁରୁଜୀଙ୍କ ଦୟାରୁ ଏହାର ଅର୍ଥ, ଭାବାର୍ଥ ପୁଣି ଗୀତାର୍ଥ ଶୁଣିବାର ସୁଯୋଗ ମିଳିପାରୁଛି। ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସଂରକ୍ଷଣର ଯୋଗ୍ୟ। ମାନବ ସମାଜକୁ ଭଗବତାଭିମୁଖୀ କରିବା ପାଇଁ ମର୍ତ୍ତ୍ୟଭୂମିରେ ଶ୍ରୀ ରାଧାକୃଷ୍ଣ ଯେଉଁଭଳି ଲୀଳା କରିଥିଲେ, ତାକୁ ଗୀତ କାବ୍ୟରେ ରୂପାନ୍ତରିତ କରିଛନ୍ତି ଆମର ଉତ୍କଳୀୟ ମହାକବି ଶ୍ରୀ ଜୟଦେବ। ଅପୂର୍ବ ଶବ୍ଦ ସଂଯୋଜନା କରି ଗୀତ ଗୋବିନ୍ଦ ଆମ ନିକଟରେ ଅତି ସୁନ୍ଦର ଉପସ୍ଥାପନା କରି ବୁଝାଇ ଚାଲିଛନ୍ତି ଗୁରୁଜୀ। ସେଥିପାଇଁ ଆମେ ଚିର କୃତଜ୍ଞ। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।